ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 181, ଭାଗ 45। ସକାଳକୁ ପିଓଟିର ନିଦ ଭାଙ୍ଗିଲା ଖୁବ୍ ଡେରିରେ। ଅଚିହ୍ନା କୋଳାହଳ ଶୁଣି ବିରକ୍ତି ହୋଇ ସେ କସରା କସରା ଆଖିରେ ଅନେଇ ଦେଖିଲା, ତାକୁ ବେଢ଼ି ବସିଛନ୍ତି ଗୁଡ଼ାଏ ଲୋକ, ସ୍ତ୍ରୀ ଆଉ ପୁରୁଷ। ପରିଷ୍କାର ଖରା ଲାଗିଲାଣି। ନିଶା ରାତିର ଲୁଚକାଳିର ଆଶ୍ୱାସ ପରିବର୍ତ୍ତେ ଟାଆଁସିଆ ଆଲୁଅର ନିର୍ଦ୍ଦୟ ଚିତ୍ର। ସେମାନେ ବସିଛନ୍ତି। କେବେ ସେମାନଙ୍କୁ ସେ ଦେଖିଥିଲା ତାର ହେତୁ ପଡ଼ୁନାହିଁ। ପୁରୁଷମାନଙ୍କର ଏପରି ଚିକଣ ଚାକଣ ଖୋସା, ଅଥଚ ସ୍ତ୍ରୀମାନଙ୍କର ଫୁରୁଫୁରୁ ବାଳ, ମୁହଁର ଦେହର ଗଠନ ଏପରି ବିଚିତ୍ର, ଲୁଗା ପିନ୍ଧା ବା ନ ପିନ୍ଧା ନିଆରା। ଯେଉଁ ତେଲୁଗୁ ଦେଶରୁ ସେ ଆସିଛି, ସେ ଦେଶର ମଣିଷଙ୍କ ସହିତ ଆଦୌ ତୁଳନା ପଡ଼ୁନାହିଁ। ଏ ବିଚିତ୍ର। ସେମାନଙ୍କ ମୁହଁରେ ସହାନୁଭୂତିର ଚିହ୍ନ ନାହିଁ। କାହାର ଚାହାଣୀରେ କୁତୂହଳ, କାହାର ବା ପରିହାସ। ତରତର କରି ଲୁଗାପଟା ବେଢ଼େଇ ହୋଇପଡ଼ିଲା। ଉଠିବାକୁ ଝିପିଟି ହେଲା। ଗୋଡ଼ ଆଉ ଉଠୁନାହିଁ। ମୁଣ୍ଡ କେମିତି ଝିମଝିମ କରୁଛି। ବାଟର କଷ୍ଟ ମନେ ପଡ଼ିଲା। ଏକା ହାବୁକାରେ ମାଡ଼ି ଆସିଲା ସବୁ ପରିବର୍ତ୍ତନର ସ୍ମୃତି। ପୃଷ୍ଠା 182। ପଛଆଡ଼ୁ ତାର ମା ଡାକିଲା, ପିଓଟି, ଉଠ ଉଠ, ଦେଖିଲୁ କେତେ ଖରା ପଡ଼ିଲାଣି। ସବୁ ବଦଳ ଉଦଳ ମଝିରେ ଏତିକି ଯେପରି ସ୍ଥିର ଆଉ ଧ୍ରୁବ ସକାଳର ନିଦଭଙ୍ଗା ସଙ୍ଗୀତ, ନିତିଦିନର ମା'ର ସେହି କଥା ପଦକ। ତାହାରି ଉପରେ ଭରା ଦେଇ ସ୍ୱପ୍ନରୁ ବାସ୍ତବକୁ ଆସ୍ତେ ଆସ୍ତେ ସେ ଉଠି ଚାଲିଲା। କୋଳାହଳ ବଢ଼ିଲା। ଯେଉଁଥିପାଇଁ ସେମାନେ ଅପେକ୍ଷା କରିଥିଲେ ତାହା ଘଟିଛି। ଏକାଥରକେ ଗୁଡ଼ାଏ ମତାମତ ମେଞ୍ଚାଏ ବିରୁଡ଼ି ପରି ତାର କାନରେ ବିନ୍ଧିଲା। ପାହାନ୍ତିଆରୁ ଖବର ପାଇ ସେମାନେ ଦେଖିବାକୁ ଧାଇଁ ଆସିଥିଲେ। ଦେଖିଲେ ୟାର ପୋଷାକ, ଅଳଙ୍କାର, ହାବଭାବ ସବୁ ତେଲୁଗୁ ଝିଅ ପରି। କିଏ କେତେ ପ୍ରକାରର କହିଲେ। ପିଓଟିର ମାଆକୁ ଦୋଷ ଦେଲେ। ସବୁ ସମାଲୋଚନାକୁ ପିଠି ଆଡ଼େଇ ଦେଇ ବୁଢ଼ୀ କହିଲା, ହଉ ହଉ, ପରେ ସବୁ ସୁଧୁରିଯିବ ନାହିଁ କି? କ'ଣ ସୁଧୁରିଯିବ? ପିଓଟି ବୁଝିପାରିଲା ନାହିଁ। ତାର ନିତ୍ୟକର୍ମରେ ମନ ଦେଲା। ସେଠି ବି ନିସ୍ତାର ନାହିଁ। ଗାଁର ସାନ ପିଲାଏ ଓ ଝିଅମାନେ ତାର ପଛେ ପଛେ। ତାର ଦାନ୍ତଘଷା, ତାର ଗାଧୁଆ, ପ୍ରତ୍ୟେକ ଜିନିଷ ଲକ୍ଷ୍ୟ କରିବା କଥା। କିଛି ନୂଆ ଦେଖିଲା ମାତ୍ରେ କନ୍ଧ ନିରେଖି ନିରେଖି ଚାହେଁ। ମନ ଖୁସିରେ ତା ସାଙ୍ଗରେ ମିଶି ନଗଲେ ସୁଦ୍ଧା ପଚାରିବାକୁ କେହି ଊଣା ନୁହନ୍ତି। ଗୋଡ଼ର ବଙ୍କା ମୁଦି କାହିଁ? ବେକରେ ଖଗଲା କାହିଁ? ସରାସରା ମାଳି କାହିଁ? ଏଗୁଡ଼ା କି ଅଳଙ୍କାର? ୟାର ଉପକାରିତା କ'ଣ? ଇତ୍ୟାଦି। ଗାଧୋଇ ସାରି ଘରକୁ ଫେରି ଆସିଲା ବେଳକୁ ମା ଡାକିନେଲା। କହିଲା, ଝୁଅ ଶୁଣୁ, କଥା ଅଛି। ମା ଝିଅ ବସିଲେ ସଳ୍ପୁ କନ୍ଧର ପିଣ୍ଡାରେ। ତାଟି ଘେରେଇ ହୋଇ ଚାଳି ଖଣ୍ଡିଏ ହୋଇଛି। ଆଶା ସେତିକି। ବୁଢ଼ୀ କହିଲା, ଶୁଣୁ ମା, 7 ଦିନ ଘାଟି ଚାଲି ଚାଲି ଆମେ ଆମ ଗାଁରେ ଆସି ପହଞ୍ଚିଲୁ। ଏଠି ଲୋକବାକ ଅଛନ୍ତି, ବନ୍ଧୁ କୁଟୁମ୍ବ ଅଛନ୍ତି। ଆମର ହୋଇ ଏ ଗାଁରେ କିଛି ନାହିଁ। ଏଠି ଏତେ ଅବସ୍ଥା ପଡ଼ିବ ମୁଁ ଆଗରୁ ଜାଣିଥିଲି। ଯାହା ତ ହବ ହବ। ଆମର ସେଠା କାକୁତି ଅବସ୍ଥାକୁ ପୁଣି ଏଗୁଡ଼ାକ କହି ମନ ଖରାପ କରେଇବାକୁ ମୁଁ ଚାହେଁ ନାହିଁ। ଛାଡ଼, ତଳେ ଦର୍ତନୀ ଉପରେ ଦର୍ମୁ, ସେଇ ମହାପୁରୁଷ ଭରସା। କୁହାପୋଛା ମଗାଯଚା କରି ଯେମିତି ସେମିତି ଆମର ଚଳିଯିବ। ଧୈର୍ଯ୍ୟ ଦରକାର। ପର କଥାକୁ ଛଳ କଲେ ଆମର ଚଳିବ ନାହିଁ। କାକୁଲି ଦୁଃଖୀ ଲୋକର ଦଶା ଏହିପରି। ପ୍ରଧାନ କଥା ବର୍ତ୍ତମାନ ଆମର ତଳ ଦେଶର ବେଶଭୂଷାକୁ ଆମ ଲୋକେ ଥଟ୍ଟା କରୁଛନ୍ତି। ଏଠି ସେଗୁଡ଼ାକ ଚଳିବ ନାହିଁ। ସେପରି ହେଲେ କେହି ଆମ ସାଙ୍ଗରେ ମିଶିବେ ନାହିଁ, ଆଡ଼େଇ ହୋଇ ରହିବେ। ମୁଁ ସିନା ଜାଣେ, ତୁ ତ ଜାଣିନାହୁଁ ଝିଅ। ତୁ ବଦଳୁ ବଦଳୁ ଯୁଗେ ବିତିଯିବ। ଚଇତ ପରବ ଲାଗିଛି। ଏ ଦେଶର ଝିଅ ପରି ମୁଣ୍ଡ ବାନ୍ଧ, ଲୁଗା ପିନ୍ଧ, ନାଟ କର, ଦେଖି ଦେଖିକା ଶିଖ, ତତେ ଚଳେଇ ନେବେ। ପୃଷ୍ଠା 183। ଏପରି ଭେଷ ହୋଇ ବସିଥିଲେ ବସିଥିବୁ।
କ'ଣ ଥାଏ ସେଥିରେ? ସବୁଦିନେ ତ ବିଦେଶରେ ଆମେ ରହିଥାଉଁ। ସେଥିଲାଗି କହିଛି ଝିଅ, ସକାଳୁ ସକାଳୁ ଆଜିଠୁ ତୁ ବଦଳିଯିବା ନା ମନ ବ୍ୟସ୍ତ କରନା। ନେ, ଏଗୁଡ଼ା ଖୋଲି ପକେଇବୁଟି। ପିଓଟି ଏଥର ବୁଝିଲା। ମାଟିରେ ମିଶି ପଡ଼ିବାକୁ ମନ ହେଲା। ସତେ ତ, ବଗ କାଉ ହେଲା ପରି ତାକୁ ବଦଳିବାକୁ ପଡ଼ିବ। ଏଠି ବି ସମାଜ ଅଛି। ସମାଜର ଆଇନ ଗୁଡ଼ାଏ ଅଛି ଚଳାଚଳ ବିଷୟରେ। ପ୍ରଶ୍ନ ନ ପଚାରି ସମସ୍ତେ ତାକୁ ମୁଣ୍ଡେଇ ନେଇଥାନ୍ତି। ସେହିପରି ହେବ ସେ। ରାଶି ତେଲ ନ ମାଖି ଜଡ଼ା ତେଲ ମାଖିବ। ମୁଣ୍ଡରେ ପାନିଆ ଖୋସିବ। କନ୍ଧ ଦେଶର ସବୁ ଛଇ ଢପ ତାକୁ ଆୟତ୍ତ କରିବାକୁ ପଡ଼ିବ। ନକଲେ ହସ ମାଡ଼ିଲା। ଆଉ ଯାହା ହେଉ ନ ହେଉ ମା କହିବ ବର ମିଳିବ ନାହିଁ। ବରଟାଏ ଦରକାର। ସେତିକି ପାଇବା ପାଇଁ ବେଶ ହେବା, କନ୍ଧୁଣୀ ହେବା, ନାଟ କରିବା, ଗୀତ ବୋଲିବା ସବୁ କରିବାକୁ ପଡ଼ିବ। ଆଉ ଏ ଚଇତି ପର୍ବ, ବରମାନଙ୍କର କନ୍ୟାମାନଙ୍କର ମେଳା ହୁଏ ଏଇଠି। ଭାବି ଭାବିକା ମନର ସବୁ କିମ୍ବା କିନ୍ତୁକୁ ଗୋଟିଏ ଗୋଟିଏ କରି ସେ ଭାଙ୍ଗୁଥାଏ। ବୁଢ଼ୀ ଚାଲିଯାଇ କୁଆଡ଼ୁ ଗୁଡ଼ାଏ କନ୍ଧ ଅଳଙ୍କାର ନେଇ ଆସିଲା। ବୋଝେ ମାଳି, ମୁଦି। ଆପଣା ହାତରେ ଝିଅକୁ ପିନ୍ଧେଇ ବସିଲା। ମୁଣ୍ଡ ବାନ୍ଧି ବସିଲା। ଚଇତର ଚିହ୍ନ ସ୍ୱରୂପ ବଟା ହଳଦୀ ମୁହଁରେ ଦେହରେ ବୋଳିଦେଲା। ପିଓଟି ଦର୍ପଣରେ ମୁହଁ ଦେଖିଲା। ଦୀର୍ଘଶ୍ୱାସ ପକାଇଲା। ମନ ଆଗରେ ଗୋଟାକ ପରେ ଗୋଟାଏ ଚହଲି ହୋଇ କୁହୁଡ଼ିକୁ ଭାସିଗଲେ କେତେ ମୁହାଁ, କାହ୍ନା, ନାହ୍ନା, ମାଧବରାଓ। ଗୋଟାଏ ଗୋଟାଏ ମୁହଁରେ ଗୋଟାଏ ଗୋଟାଏ ସ୍ମୃତି। ପ୍ରତ୍ୟେକ ଛବି ମନକୁ ଦୋହଲାଇ ଦିଏ ଥରେ, ଯେତେ ହେଉ ତା'ର ବ୍ୟବଧାନ ଅଥବା ଦୂରତା। ଏଣିକି ସେସବୁ ମୁହଁ ହଜିଲେ। ଏଣିକି ସେ ବଣର କନ୍ଧୁଣୀ, ଗାଁ ଖୁଣ୍ଟିରେ ତା'ର ବେକର ପଘା, ଆଉ ସେସବୁ କାହିଁ? ବାହାରେ ଗୀତର ଗର୍ଜନ ଶୁଭିଲା। ଘରେ ରହି ହେଲା ନାହିଁ। ପିଓଟି ପଦାକୁ ବାହାରିଲା। ସଙ୍ଗେ ସଙ୍ଗେ ଆହୁରି ଗର୍ଜନ। ଲୋକେ ଆଶ୍ଚର୍ଯ୍ୟ ହୋଇପାରନ୍ତି, ହୁଅନ୍ତୁ। ଏଥର ସେ ଅଚିହ୍ନା ହେଲେ ମଧ୍ୟ ଗୋଷ୍ଠୀର ଜଣେ। ଯେଉଁ ଝିଅସବୁ କୁଆଡ଼ୁ ଆସି ତା'ର ଡେଣାରେ ଡେଣା ଛନ୍ଦିଦେଇ ତାକୁ ଉଡ଼େଇ ନେଇ ଚାଲିଲେ। ଚଇତର ଉତ୍ତାଳ ସମୁଦ୍ରରେ ପିଓଟି ବୁଡ଼ିଗଲା ପବିତ୍ର ହେବାକୁ, ଆଗପଛ ଭୁଲିବାକୁ। ପୃଷ୍ଠା 184, ଭାଗ 46। ସମସ୍ତେ ଶିକାର ଆଡ଼େ ଚାଲିଗଲା ପରେ ଗାଁ ଶୂନଶାନ। କେବଳ ତଳିତଳିଆ କାଣ୍ଟି ଗାଁର ବୁଢ଼ୀଗୁଡ଼ାକ, ପିଲାମାନେ। ପିଓଟିର ମା ଗପ କରିବାକୁ ସମୟ ପାଇଲା। ଅଛିଣ୍ଡା ଗପ ତା'ର ସରେ ନାହିଁ। ଅଭାବରେ ପଡ଼ି କୁଲିକାମ କରିବାକୁ ସେ ଓ ତା'ର ବୁଢ଼ା ଷଣ୍ଢୁଗାଁ ଗାଁ ଛାଡ଼ିଥିଲେ। ତଳମାଳରେ ଦିନାକେତେ ଧୀରେ ଧୀରେ ତଳ ଦେଶକୁ ଏଠୁ ସେଠୁ, ସେଠୁ ଏଠି ହୋଇ କୁଲିର ଘରକରଣା, ଚାଉଳକଳ, ଚିନିକଳର କଥା, ସାହୁକାରର ତାସକାମ, ହାଟ ଜଗୁଆଳି, ଅନର୍ଯାପ ବଦଳା ବଦଳି। ହଠାତ୍ ରୋଗରେ ପଡ଼ି ବୁଢ଼ା ମଲା। କଳଘର ବସ୍ତିର କୁଢ଼ିଆରୁ ଦାନାପାଣି ଉଠିଲା। ପତର ଚକି ପରି ବାରଦୁଆର ଶୁଣ୍ଢିପିଣ୍ଡା ହେଲା ପରେ ପୁଣି ସେମାନେ ଗାଁକୁ ଫେରି ଆସିଛନ୍ତି। ଅତି ସାଧାରଣ ମଜୁରିଆ ଇତିହାସ। କିନ୍ତୁ ସବୁ କଥା ବୁଢ଼ୀ କହେ ନାହିଁ। କଥା ଲୁଚାଏ। ଭାବେ ତା'ର ଆତ୍ମସମ୍ମାନରେ ବାଧା ହେବ। ପାହାଡ଼ୀ ଜାତି ଆତ୍ମସମ୍ମାନକୁ ଅତି ମୂଲ୍ୟବାନ ଭାବେ। ଲୋକେ ତାକୁ ଭୁଲି ନାହାନ୍ତି। ଏଇ ଗାଁରେ ଠାଏ ତାଙ୍କର ଘର ଥିଲା। ଷଣ୍ଢୁଗାଁ ଥିଲା ଜଣେ ପ୍ରଧାନ ରଇତ। ଆଜି ସେ ଘର ଭାଙ୍ଗି ପଡ଼ିଛି। ଘରର ଖଣ୍ଡେ ଗୋରୁଶାଳ ତା'ର ଅବସ୍ଥାନର ଚିହ୍ନ। ଏ ଗାଁରୁ ଯିବାର କେତେଦିନ ପୂର୍ବରୁ ଗାଁରେ ଧୀରେ ଧୀରେ ହୁଲୁର ହୋଇଥିଲା ଷଣ୍ଢଗାଁର ବୁଢ଼ାକୁ ଗୁଣିଗାରେଡ଼ି ଜଣା। ସେ ପାଙ୍ଗିଆଣି, ପାଙ୍ଗିଦେବ, ଗୁଣି ମାରିଦେବ। ଯେଉଁ ଦି ଚାରି ଜଣଙ୍କ ସାଙ୍ଗରେ ଷଣ୍ଢୁଗାଁର ଅଦଉତି ଥିଲା, ସମସ୍ତେ ମରିଥିଲେ। ଜଣକୁ ବାଘ ଖାଇଗଲା। ବାଘର ଲାଙ୍ଗୁଡ଼ କେହି ଦେଖିନାହିଁ। ତେଣୁ ସମସ୍ତଙ୍କର ବିଶ୍ୱାସ ସେ ବାଘ ନୁହେଁ, ସେ ପାଣିଆଣି। ବାଘ ଯିବା ବାଟରେ ମଣିଷ ଖୋଜା ପଡ଼ିଥିଲା, ଏ ଦ୍ୱିତୀୟ ପ୍ରମାଣ। ଖୋଜଗୁଡ଼ାକ ଷଣ୍ଢୁଗାଁ ଘର ପାଖରୁ ପଦାକୁ ଯାଇଥିଲା, ଅଥଚ ଷଣ୍ଢୁଗାଁ ସେତେବେଳେ ଗାଁରେ ନଥିଲା। ତେଣୁ ପ୍ରମାଣ ତା'ର ଭାରିଜା ଫଣିଆଣିର ଏ କୀର୍ତ୍ତି। ଦ୍ୱିତୀୟ ଥର ସେ ଜାଗାରେ, ଅର୍ଥାତ୍ ଠିକ୍ ଗାଁ ପିଠିଆଡ଼େ ପଥର ତଳେ ବାଘ ଖାଇନାହିଁ। କାରଣ ଦିଶାରୀ ମନ୍ତ୍ର ପଢ଼ିଦେଇ ସେଠି କିଳା ମାରି ଦେଇଥିଲା ଏବଂ ସମସ୍ତିଙ୍କ ଆଗରେ ବଢ଼େଇ କରି ଡରେଇ ଦେଇଥିଲା ଯେ ଏଥର ବାଘକୁ ଦେଖିଲେ ସେ ତା'ର ଉପରେ ହଳଦୀ ପାଣି ଛିଞ୍ଚିଦେବ, ଅତଏବ ବାଘ ପୁଣି ମଣିଷ ହୋଇଯିବ। ବଡ଼ ଦୁର୍ଯୋଗରେ ମଲା ସେ ଡମ୍ବରୁ କନ୍ଧ। ଷଣ୍ଢଗାଁ ସଙ୍ଗେ ଜମି କଜିଆ ଥିଲା। ମଲାପରେ ତା'ର ପ୍ରେତାତ୍ମା ଅର୍ଥାତ୍ ବାଘଡୁମା ଅନେକ ଦିନ ପର୍ଯ୍ୟନ୍ତ ବୁଢ଼ୀର କାନି ତଳେ ତଳେ ବୁଲିଲା ବୋଲି ଲୋକେ କହୁଥିଲେ। ପୃଷ୍ଠା 185। ସାନ ପିଲା ପରି ଆକୃତ ଚନ୍ଦା ମୁଣ୍ଡ, ଓଠ ଖାଲି, ଆଖି ନାଲି। ଟିକିଏ ଦେଖାଦିଏ, ପୁଣି ଅଦୃଶ୍ୟ ହୋଇଯାଏ। ନାନା ପ୍ରକାରର ବୋବାଳି ବୋବାଏ। ବାଘଡୁମାର ସ୍ଥାନ ବାଘର ଲାଞ୍ଜ। କିନ୍ତୁ ଯେହେତୁ ଏ କ୍ଷେତ୍ରରେ ବାଘ ପାଣିଆଣୀ ନିଜେ, ବାଘଡୁମା ତା'ର କାନି ତଳେ ତଳେ ବୁଲେ, ତେଣୁ ସେ ପାଣିଆଣୀ। ଚମ୍ବ୍ରୁ ଡମ୍ ମଧ୍ୟ ତା'ର ଶତ୍ରୁ ଥିଲା। ଦି'ଟା ଦିନରେ ପଟୋପାଟୋ ଗୋରୁଗୁଡ଼ାକ ତା'ର ଗୁହାଳରେ ପଡ଼ି ମରିଗଲେ। ତେଣୁ ସେ ପାଣିଆଣୀ। ଏହିପରି ଚକ୍ରଗତିରେ କାରଣକୁ ଧରି ଫଳାଫଳକୁ ଧରି କାରଣ ଦେଖାଇ ଦେଖାଇ କେତେ ଲୋକ ଗାଁରେ ପ୍ରଚାର କରିଥିଲେ ଯେ ସେ ପାଣିଆଣୀ। ଫିଙ୍ଗିବା ଲୋକକୁ ଗାଁ ଲୋକେ ନିପାତି କରିଦିଅନ୍ତି। ଅନେକ ଖୁଣ୍ ହୁଏ। ପାଣିଆଣୀ ତା'ର କପାଳ ଜୋରରେ ବଞ୍ଚିଥିଲା। କାରଣ ସଳ୍ପୁ କନ୍ଧ ଏବଂ ତା'ର ପଡ଼ୋଶୀମାନେ ଅବିଶ୍ୱାସ କରିଥିଲେ ଯେ କେବେ ଏତେ ବିଦ୍ୟା ଜାଣିଲା ଯେ ସେ ମଣିଷକୁ ପାଙ୍ଗିପାରିବ। ବିଶ୍ୱାସ ହେଉ ଅବିଶ୍ୱାସ ହେଉ, ସେହିଦିନୁ ନାଁଟି ତା'ର ରହିଗଲା ପାଣିଆଣୀ। ଏବଂ ଲୋକଙ୍କ ସାହାଯ୍ୟ ପାଇ ସାହୁକାରର ଅଦ୍ୱୈତିରେ ସେମାନଙ୍କୁ ଗାଁ ଛାଡ଼ିବାକୁ ପଡ଼ିଲା। ସେଥିସକାଶେ ମଧ୍ୟ ଶତ୍ରୁମାନଙ୍କର ରଟନା ଅଳ୍ପ ଦାୟୀ ନୁହେଁ। ବହୁ ବର୍ଷର ହାବୁକାରେ ସବୁ ଅପବାଦ, ସବୁ କଳିଗୋଳ ଧୋଇ ହୋଇଯାଇଛି। ଆଜି ସେ ନିଆଶ୍ରୀ, ତେଣୁ କାହାରି ବାଦ ନାହିଁ ତାହା ସଙ୍ଗରେ। ଶତ୍ରୁତା ଯେଉଁମାନେ କରୁଥିଲେ, ଆଜି ମରିହଜି ଭୂତ ହେଲେଣି ସେମାନେ। ଆଦୌତି ନାହିଁ, ଆଣ୍ଟ।